ଛାଡ଼ିବେ ନିରଞ୍ଜନ ପଟ୍ଟନାୟକ, କାହିଁକି ବଢିଲା ଚର୍ଚ୍ଚା? ଭକ୍ତ ଦାସ ସଭାପତି ରହିଲେ ଓଡ଼ିଶାରେ ଏମିତି ହାରୁଥିବ କଂଗ୍ରେସ। କଂଗ୍ରେସରେ ଝଗଡ଼ା ଦେଖି ଚିନ୍ତାରେ ରାହୁଲ ଗାନ୍ଧୀ, ଆଉ ଆସିବେନି ଓଡ଼ିଶା। ଦଳରେ ଯଦି ବିଭୀଷଣ ଅଛନ୍ତି, ତେବେ ରାବଣ କିଏ, ପ୍ରଶ୍ନ କଲେ ନିରଞ୍ଜନ। ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ବିଦା କରିବାକୁ ହୋଇଛି ଷଡ଼ଯନ୍ତ୍ର ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ଭକ୍ତ ଦାସ ସଭାପତି ରହିଲେ କଂଗ୍ରେସ ଛାଡ଼ିବେ ନିରଞ୍ଜନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। କଂଗ୍ରେସର ଭଙ୍ଗା ହାତକୁ ଆହୁରି ଅଧିକ ଭାଙ୍ଗି ଦେବା ପାଇଁ ଅନେକ କଂଗ୍ରେସ ନେତା କୁଆଡ଼େ ଚାହିଁ ବସିଛନ୍ତି। ତେବେ ନୂଆପଡ଼ା ପରାଜୟ ପରେ କଂଗ୍ରେସରେ ବିବାଦ ତେଜିବାରେ ଲାଗିଛି। ବିଶେଷ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ଦଳ ଖପ୍ପା ହୋଇଥିବା ପରି ଲାଗୁଛି। ଗତକାଲି ମହମ୍ମଦ ମୋକିମ ଏନେଇ ଶୃଙ୍ଖଳା କମିଟିର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭକ୍ତଚରଣ ଦାସଙ୍କୁ ଘେରିଛନ୍ତି, ଯାହା ଏବେ କଂଗ୍ରେସ ଦଳ ଭିତରେ ଝଗଡ଼ା ସୃଷ୍ଟି କରିବାକୁ ଯାଉଛି। ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଦଳରେ ଯଦି ବିଭୀଷଣ ଅଛନ୍ତି, ତେବେ ରାବଣ କିଏ? ବିଭୀଷଣ ଯଦି ଚିହ୍ନଟ ହେବେ, ତେବେ ରାବଣ କିଏ, ତାହା ବି ଚିହ୍ନଟ ହେବା ଆବଶ୍ୟକ। ଘର ଠିକ୍ ନଥାଇ ବାହାର ଲୋକଙ୍କୁ ଦାୟୀ କରିବା ଠିକ୍ ନୁହେଁ। ଦଳୀୟ ନେତାଙ୍କର କ'ଣ ଭୁଲ ଅଛି, ତାହା ଆଗେ ଜାଣିବା କଥା। ତେଣୁ ଏମିତି କହି ସେ ଭକ୍ତ ଦାସଙ୍କୁ ଟାର୍ଗେଟ କରିଛନ୍ତି, ଯାହା କଂଗ୍ରେସରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବଡ଼ଠାରୁ ଛୋଟ ନେତା ସମସ୍ତେ ଏକଥା ଜାଣିବା ଆବଶ୍ୟକ। ଯଦି କିଏ ବିଭୀଷଣ ଥାଆନ୍ତି, ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା କଥା, ନହେଲେ ଦଳରେ ଶୃଙ୍ଖଳା ରହିବ ନାହିଁ। ନୂଆପଡ଼ା ସହିତ କଟକ ହିଂସାକୁ ଯୋଡ଼ିବା ଉଚିତ ନୁହେଁ, କାରଣ କଂଗ୍ରେସ ଏକ ଧର୍ମ ନିରପେକ୍ଷ ଦଳ। ପିସିସି ସଭାପତି ପରିଶ୍ରମ କଲେ, ଆମେ ମଧ୍ୟ ନୂଆପଡ଼ା ଗଲୁ, ହେଲେ କଂଗ୍ରେସର ପରାଜୟ ହେଲା କାହିଁକି, ତାହାର ସମୀକ୍ଷା ହେବା ଆବଶ୍ୟକ। ସଭାପତି କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି ସତ, ହେଲେ ସଫଳ ହୋଇନାହାନ୍ତି। ତୃଣମୂଳ ସ୍ତରରୁ ଦୁର୍ବଳ ଅଛୁ ବୋଲି ତାହାର ପରିଣାମ ଆମେ ଭୋଗିଲୁ। ବାଦ ବିବାଦ କଂଗ୍ରେସ ପାଇଁ କିଛି ନୂଆ ନୁହେଁ ବୋଲି କହିଛନ୍ତି ନିରଞ୍ଜନ। ତେଣୁ ଓଡ଼ିଶାରେ କଂଗ୍ରେସ ନେତାଙ୍କର ଏମିତି ଝଗଡ଼ା ଦେଖି ଆଉ ଓଡ଼ିଶା ଆସିବେନି ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। Bureau report, Shrikshetra TV.